ଦଶାହ କାର୍ଯ୍ୟବେଳେ ଦଶ ତୁଠରୁ ଭାସିଗଲେ ଯୁବକ। ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ପାହାଳ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ସୁନୀଲ ନାୟକ ରହୁଛନ୍ତି। ସୁନୀଲ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, କୌଣସି ପ୍ରକାର ଖୋଜ ଖବର ମିଳିନାହିଁ।
ଦେଖନ୍ତୁ, ପୁଣି ଅଘଟଣ ଘଟିଛି କୁଆଖାଇ ବ୍ରିଜ ତଳେ ଥିବା ତୁଠରେ। ଏବଂ ଯେତେବେଳେ ଦଶାହ କାର୍ଯ୍ୟରେ ଆସିଥିଲେ, ବୁଢ଼ୀ ମାଙ୍କ ଦଶାହ କାର୍ଯ୍ୟ ଥିଲା, ପରିବାର ଲୋକେ ଆସିଥିଲେ, କର୍ମ ଚାଲିଥିଲା, ଆଉ ସେଇ ସମୟରେ ଅଘଟଣ ଘଟିଛି। ଯୁବକ ଜଣକ ଭାସି ଯାଇଛନ୍ତି ହଠାତ୍ ଅସାବଧାନତା ଯୋଗୁଁ। ଏବଂ ପରେ ପାହାଳ ଯେଉଁ ଟିମ୍ ଅଗ୍ନିଶମ ବିଭାଗ ଅଛନ୍ତି, ତାଙ୍କର ଟିମ୍ ପକ୍ଷରୁ ଅପରେସନ୍ ଜାରି ହେଲାଣି ଏବଂ ଆରମ୍ଭ ହୋଇଛି ଅପରେସନ୍। କଥା ହେବା ଆଜ୍ଞା, ଇଏ କେତେବେଳୁ ଷ୍ଟାର୍ଟ ହେଲାଣି ଅପରେସନ୍, ଯେଉଁ ରେସ୍କ୍ୟୁ ମାନେ ଖୋଜା ଚାଲିଛି, ସର୍ଚ୍ଚ ଅପରେସନ୍?
12:30 ପାଖାପାଖି ଅପରେସନ୍ ହେଇଛି। ଟିମ୍ ତ ଯାଇଛନ୍ତି ବୋଟ୍ ଧରିକି ଖୋଜାଖୋଜି କରୁଛନ୍ତି। ଆଉ
କେତେ ଜଣିଆ ଟିମ୍ ଯାଇଛନ୍ତି ଆଜ୍ଞା?
5 ଜଣିଆ ଟିମ୍ ଯାଇଛନ୍ତି ବୋଟ୍ରେ।
କେତେ ଦୂର ହବ ସେ ଯାଇଛନ୍ତି ସେ ଭିତରକୁ?
ହାଫ୍ କିଲୋମିଟର, 1 କିଲୋମିଟର ପର୍ଯ୍ୟନ୍ତ, ଯେହେତୁ ନଦୀର ପାଣିଟା ବଢ଼ି ଅଛି ସେଥିପାଇଁ ତଳକୁ ଯାଇଛନ୍ତି। ଆଉ ଆଜ୍ଞା।
ଷ୍ଟ୍ରିମ୍ ଜୋର ଅଛି ନାଇଁ? କ'ଣ କ'ଣ ନେଇଛନ୍ତି ସାଙ୍ଗରେ?
ସବୁ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ, ତାଙ୍କର ସବୁ ଜିନିଷ ଯାହା ଦରକାର।
ବୋଟ୍ ନେଇଛନ୍ତି।
ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ ସେଇ ସ୍ପଟକୁ ଏବେ ଯିବୁ। ସହଯୋଗୀ କ୍ୟାମେରା ପର୍ସନ ଶିବ ଭାଇଙ୍କୁ କହିବୁ ସେ ଦେଖେଇବେ ସ୍ଥିତି କ'ଣ ରହିଛି। ଇଏ ହେଉଛି ସେଇ ଦୃଶ୍ୟ, ପାଣିର ଆପଣ କରେଣ୍ଟ ଦେଖୁଥିବେ କେତେ ସ୍ପିଡ୍ ଅଛି। ଏବଂ ଏଇଥିରେ ହିଁ ଯେତେବେଳେ ଏଇ ଜାଗାରେ ଦଶାହ କାର୍ଯ୍ୟ ଚାଲିଥିଲା, ପୂଜା କର୍ମ ଚାଲିଥିଲା, ହଠାତ୍ ଦୁଇ ଜଣ, ଯାହା ସୂଚନା ଆସୁଛି ଦୁଇ ଜଣ ଥିଲେ, ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ବଞ୍ଚେଇ ଦିଆଯାଇଛି, ଲୋକମାନେ ବଞ୍ଚେଇ ଦେଇଛନ୍ତି, ଭିଡ଼ି ଦେଇଛନ୍ତି, ରକ୍ଷା କରିଛନ୍ତି। ଆଉ ଜଣେ ଯୁବକ ନିଖୋଜ। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି ଯେ କିଭଳି ଭାବରେ ପୁଣି ଟିମ୍ ପୁଣି ଆଉ ଗୋଟେ ରାଉଣ୍ଡ ମାରୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ସିଧାସଳଖ ଆମେ ଦେଖେଇବୁ ଯେ ବୋଟ୍ରେ ପଇଁତରା ମାରୁଛନ୍ତି ବୁଡ଼ାଳିମାନେ, ସ୍କୁବା ଡାଇଭର ଅଛନ୍ତି ଯେଉଁମାନେ ଭିତରକୁ ଯାଉଛନ୍ତି, ପାଣି ଭିତରେ ବୁଡ଼ୁଛନ୍ତି, ଏବଂ ଉପରେ ମଧ୍ୟ ଗୋଟିଏ ଟିମ୍ ଅଛନ୍ତି। ଏ ଦୃଶ୍ୟ ଦେଖୁଥିବେ, ସେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ୍। ପରିବାର ଲୋକେ ଅଛନ୍ତି। ଆଜ୍ଞା, କଥା ହେବା ଟିକେ। ଭାଇ, କେତେବେଳୁ ଏମିତି ହେଲାଣି ଆଜ୍ଞା?
ହେଇଗଲାଣି 2 ଘଣ୍ଟା ଆଜ୍ଞା।
ଆଜ୍ଞା, ଆପଣ କ'ଣ ହେବେ ଆଜ୍ଞା?
2 ଘଣ୍ଟା ହେଇଗଲାଣି। ମୁଁ ତାଙ୍କର ବଡ଼ ଭାଇ ହେବି, ବଡ଼ ବାପା ପୁଅ ସିଏ ମୋର ହବ।
ଆଜ୍ଞା
ଜଣକୁ ତ ଧରିକି ବି ଧରି ପକେଇଲି, ଆଉ ଜଣକୁ ଧରି ପାଇଲିନି ଆଜ୍ଞା।
ଆଜ୍ଞା। ମାନେ ଜଣ ମାନେ ସେ କୋଉଠୁ ଡେଉଁଥିଲେ କି
ଡେଉଁନଥିଲେ, ଏଇଠୁ ଯାଉଥିଲେ ଗାଧେଇବାକୁ, ଏଇଠୁ ସେଇ ନଈ ପାଖକୁ।
ଆଜ୍ଞା?
ପାଖକୁ ଗଲା ଯେ ସେ ପହଁରା ଶିଖିନଥିଲେ, ତାକୁ ଟାଣି ନେଇଗଲେ, ଆଉ ସବୁ ଟାଣି ନେଇଗଲା ଆଉ।
ଟାଣି ନେଇଗଲା। ଆପଣ ଜଣକୁ ବଞ୍ଚେଇ ଦେଲେ,
ହଁ, ଜଣକୁ ମାନେ ସେ ମଝିରୁ ତାକୁ ଟାଣି ଆଣିଲି ଆଜ୍ଞା।
ଓ ମଝି ପର୍ଯ୍ୟନ୍ତ ପଳେଇଥିଲେ ଭାସିକି
ହଁ, ବାସି ମୁଁ ହେଲେ ପଳେଇଥାନ୍ତି ଆଜ୍ଞା, ମୁଁ ହେଲେ ପଳେଇଥାନ୍ତି, ଭାଗ୍ୟ ଭଲ ତାକୁ ପହଁରା ଶିଖିଥିଲେ, ମୁଁ ନିଜେ ବୁଡ଼ିକି ତାକୁ ପେଲି ନେଇକି ପଳେଇ ଆଇଲି ଆଉ।
ଆଜ୍ଞା। କେତେ ବାଟରୁ ଆପଣ ଆଣିଲେ ଯାଇକି ତାଙ୍କୁ ଭିତରୁ ଆଜ୍ଞା?
ତଥାପି ଆପଣ ଏଠି ହିସାବ କରନ୍ତୁ, ସେ ନଅଟା ମାରୁଛି କେତେ କିଲୋମିଟର ହେବ, ମାନେ ଏଇଠୁ କେତେ ମାନେ ସେ ନଅଟା ମାରୁନି କି ମାଡ଼ ହେଉଛି ସେ ଜାଗା ଯାଇ।
200 ମିଟର ଆଗକୁ ନେଇଯାଇଥିଲେ ଆପଣ, ସେଠୁ ଭିଡ଼ିକି ଆଣିଲେ,
ହଁ, ସେଇଠି ଜଣକୁ ଭିଡ଼ି ଆଣିଥିଲି, ଆଉ ଜଣେ ମଝି ମଝିଆ ପଡ଼ିଲାଣି ଆଜ୍ଞା।
ଆଉ ଜଣେ ପୁରା ଆପଣଙ୍କ ଆଖି ଆଗରେ ଭାସିକି ପଳେଇଲେ।
ହଁ, ଭାଇ ଭାଇ କହୁଛି, ବଞ୍ଚା ବଞ୍ଚା କହୁଛି, ବୁଡ଼ିଗଲେଣି ଆଉ। ଆଉ କ'ଣ କରିବି?
ନିହାତି ଭାବରେ ଆପଣ ଶୁଣୁଥିଲେ କେଉଁ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ, ଖୋଜୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ଆଉ ଲୋକମାନେ ବି ଅଛନ୍ତି ଏପଟେ, ଆହୁରି ସେପଟେ ମଧ୍ୟ ଜଗିଛନ୍ତି ପରିବାର ଲୋକେ, ଏପଟେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ସେମାନେ ବି ଅପେକ୍ଷା କରିଛନ୍ତି କେତେବେଳେ କୂଳରୁ ବାହାରିବେ ଆଜ୍ଞା।
ତେବେ ସୁନୀଲ, ଯୁବକଙ୍କ ବୟସ କେତେ, ତାଙ୍କ ପରିଚୟ କ'ଣ, ସେମାନେ କେଉଁ ଅଞ୍ଚଳର ରହିଥିଲେ, ବାବଦରେ କିଛି ସୂଚନା?
ଏ ଗୋଟେ ଦୁଃଖଦ ଘଟଣା ଗୋଟେ ଆଜ୍ଞା, କ'ଣ କହିବେ, କେତେବେଳୁ ହେଲାଣି ଆପଣ?
ଆଜ୍ଞା ଶୁଣନ୍ତୁ, ମୁଁ ଯାହା କହିବି।
ଯେ ଆଜ୍ଞା, ନିହାତି ଭାବରେ ଦେଖନ୍ତୁ, ସୋମନାଥ ଦାସ, ତାଙ୍କ ନାଁ ହେଉଛି ସୋମନାଥ ଦାସ, ଏବଂ ସିଏ ମାତ୍ର ଯାହା 19 ବର୍ଷର, ଯାହା ସୂଚନା ଆସୁଛି 19 ବର୍ଷର ଯୁବକ ସେ। ଏବଂ ଏଇ ଜାଗାରେ ଆପଣ ଦେଖୁଛନ୍ତି ଏ ପାଣି କୋଉଭଳି ଭାବରେ କେତେ ଷ୍ଟ୍ରଙ୍ଗ କରେଣ୍ଟ ଅଛି, ଆଉ ଏଇ ଜାଗାରୁ ହିଁ ସେ ଅସାବଧାନତା ଲାଗି ଭାସି ଯାଇଥିଲେ। ଜଣକୁ ଉଦ୍ଧାର କରାଯାଇଛି, ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣକୁ ବର୍ତ୍ତମାନ ପାହାଳ ଅଗ୍ନିଶମ ବାହିନୀର 5 ଜଣିଆ ଟିମ୍ ବର୍ତ୍ତମାନ ଜାରି ରଖିଛନ୍ତି ଖୋଜା ଏବଂ
ନିହାତି ଭାବରେ ସୁନୀଲ, ଦଶାହ କାର୍ଯ୍ୟରେ ଆସିଥିଲେ ଏବଂ ଦୁଇ ଜଣ ଭାସି ଯାଇଥିଲେ, ଜଣଙ୍କୁ ଉଦ୍ଧାର କରିଥିଲେ ପରିବାରବର୍ଗ, କିନ୍ତୁ ଅନ୍ୟ ଜଣଙ୍କୁ ଉଦ୍ଧାର କରିପାରି ନାହାନ୍ତି। ସୋମନାଥ ଯାହା ତାଙ୍କ ନାଁ କହୁଛନ୍ତି, ବୟସ 19ରୁ 20 ବର୍ଷ ମଧ୍ୟରେ ହେବ ଏବଂ ଏପର୍ଯ୍ୟନ୍ତ ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି। 2 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ମିଳିପାରୁନାହିଁ। ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ ସହଯୋଗୀ, ଘଟଣାସ୍ଥଳରୁ ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।